Friends, welcome to NM Education. ଆମେ ଗତଥର ଦ୍ରୌପଦୀଙ୍କ ବସ୍ତ୍ରହରଣ ତଥା ଦ୍ୟୁତ କ୍ରୀଡ଼ା ବିଷୟରେ କେତେ ଗୁଡ଼ିଏ ସୁନ୍ଦର ଜିକେ ଜାଣିଥିଲେ। ଆଜି ତାର ପରବର୍ତ୍ତୀ ଭାଗ ଦେଖିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଅଜ୍ଞାତବାସର ନିୟମ କ'ଣ ଥିଲା? ଉତ୍ତର, ଅଜ୍ଞାତବାସରେ ଧରା ପଡ଼ିଲେ ପୁଣି 12 ବର୍ଷ ବନବାସ। ପ୍ରଶ୍ନ ନମ୍ବର 2, ଦ୍ୟୁତ କ୍ରୀଡ଼ାରେ କିଏ ଜିତିଲେ? ଉତ୍ତର, କୌରବମାନେ। ପ୍ରଶ୍ନ ନମ୍ବର 3, ପାଣ୍ଡବମାନଙ୍କ ବନବାସ ସମୟରେ କ'ଣ ଘଟିଥିଲା? ଉତ୍ତର, ବର୍ଷା, ବଜ୍ରପାତ ଓ ଭୂମିକମ୍ପ। ପାଣ୍ଡବମାନଙ୍କ ବନବାସରେ ବର୍ଷା, ବଜ୍ରପାତ ଓ ଭୂମିକମ୍ପ ଘଟିଥିଲା। ପ୍ରଶ୍ନ ନମ୍ବର 4, ଧୃତରାଷ୍ଟ୍ର ଓ ବିଦୁରଙ୍କ ମଧ୍ୟରେ ପାଣ୍ଡବଙ୍କ ବନଗମନ ବିଷୟ କଥୋପକଥନ ସମୟରେ କିଏ ପହଞ୍ଚିଥିଲେ? ଉତ୍ତର, ଦେବର୍ଷି ନାରଦ। ପ୍ରଶ୍ନ ନମ୍ବର 5, ଦେବର୍ଷି ନାରଦ ଧୃତରାଷ୍ଟ୍ରଙ୍କୁ ଲକ୍ଷ୍ୟ କରି କ'ଣ କହିଥିଲେ? ଉତ୍ତର, ଆଜିଠାରୁ ଚତୁର୍ଦ୍ଦଶ ବର୍ଷ ବା 14 ବର୍ଷ ପରେ ଦୁର୍ଯ୍ୟୋଧନଙ୍କ ପାପର ପରିଣାମ ସ୍ୱରୂପ କୌରବଗଣ ବିନାଶ ପ୍ରାପ୍ତ ହେବେ। ପ୍ରଶ୍ନ ନମ୍ବର 6, ଧୃତରାଷ୍ଟ୍ର ବାରମ୍ବାର ବିଦୁରଙ୍କ ଉପଦେଶ ଶୁଣି କ'ଣ କହିଲେ? ଉତ୍ତର, ତୁମେ ଶତ୍ରୁ ବୋଲି ମନେ ହୁଏ। ପ୍ରଶ୍ନ ନମ୍ବର 7, ଧୃତରାଷ୍ଟ୍ରଙ୍କର ବାକ୍ୟ ଶୁଣି ବିଦୁର କ'ଣ କଲେ? ଉତ୍ତର, ପାଣ୍ଡବମାନଙ୍କ ପାଖକୁ ଗଲେ। ବିଦୁର ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ଥିଲେ, ତେଣୁ ମନ୍ତ୍ରୀପଦ ଛାଡ଼ି ବିଦୁର ତାଙ୍କ ପୁତୁରା ପାଣ୍ଡବମାନଙ୍କ ପାଖକୁ ଗଲେ। ପ୍ରଶ୍ନ ନମ୍ବର 8, ବିଦୁରଙ୍କୁ ଫେରାଇ ଆଣିବା ପାଇଁ ଧୃତରାଷ୍ଟ୍ର କାହାକୁ ପଠାଇଲେ? ଉତ୍ତର, ସଞ୍ଜୟଙ୍କୁ। ସଞ୍ଜୟ ହେଲେ ଧୃତରାଷ୍ଟ୍ରଙ୍କ ନୂତନ ପଦରେ ନିଯୁକ୍ତ ହୋଇଥିବା ମନ୍ତ୍ରୀ। ନମ୍ବର 9, ମୈତ୍ରେୟ ଋଷିଙ୍କ ଉପଦେଶ ଶୁଣି ଦୁର୍ଯ୍ୟୋଧନ କ'ଣ କଲେ? ଉତ୍ତର, ପରିହାସ କରି ଦୁଇ ଜଙ୍ଘରେ ବାହୁ ଦ୍ୱାରା ଆସ୍ଫାଳନ କଲେ, ଅର୍ଥାତ୍ ତାଙ୍କ ଦୁହି ଜଙ୍ଘକୁ ତାଙ୍କ ବାହୁ ଦ୍ୱାରା ବାଡ଼େଇଲେ। ପ୍ରଶ୍ନ ନମ୍ବର 10, ଦୁର୍ଯ୍ୟୋଧନର ବ୍ୟବହାରରେ ଋଷି କି ଅଭିଶାପ ଦେଲେ? ଉତ୍ତର, ଯୁଦ୍ଧରେ ତୁମ ଉରୁଭଙ୍ଗ ହେବ। ନମ୍ବର 11, ଧୃତରାଷ୍ଟ୍ର ଋଷିଙ୍କର ପାଦ ଧରି କ୍ଷମା ମାଗିବାରୁ ଋଷି କ'ଣ କହିଲେ? ଉତ୍ତର, ପାଣ୍ଡବଙ୍କ ସହ ମିତ୍ରତା କଲେ ମୋର ଅଭିଶାପ ଫଳିବ ନାହିଁ। ପ୍ରଶ୍ନ ନମ୍ବର 12, ଶିଶୁପାଳ ନିହତ ହେବା ଶୁଣି ତାଙ୍କ କେଉଁ ବନ୍ଧୁ ଦ୍ୱାରକା ଆକ୍ରମଣ କରିଥିଲେ? ଉତ୍ତର, ଶାଳ୍ବରାୟା। ଶିଶୁପାଳଙ୍କ ମୃତ୍ୟୁ ହେବା ଶୁଣି ତାଙ୍କର ବନ୍ଧୁ ଶାଳ୍ବରାୟା ଦ୍ୱାରକା ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 13, ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କାହା ପାଖରେ ପ୍ରତିଜ୍ଞା କରିଥିଲେ? ଉତ୍ତର, ଦ୍ରୌପଦୀ। ପ୍ରଶ୍ନ ନମ୍ବର 14, ମୁଁ ଯୁଦ୍ଧରେ ଦ୍ରୋଣଙ୍କୁ ନିହତ କରିବି ଏକଥା ଦ୍ରୌପଦୀଙ୍କୁ କିଏ କହିଥିଲେ? ଉତ୍ତର, ଧୃଷ୍ଟଦ୍ୟୁମ୍ନ। ପ୍ରଶ୍ନ ନମ୍ବର 15, ଧୃଷ୍ଟଦ୍ୟୁମ୍ନ କିଏ? ଉତ୍ତର, ଦ୍ରୌପଦୀଙ୍କ ଭାଇ। ଧୃଷ୍ଟଦ୍ୟୁମ୍ନ ଦ୍ରୌପଦୀଙ୍କ ଭାଇ ଅଟନ୍ତି। ପ୍ରଶ୍ନ ନମ୍ବର 16, ସୁଭଦ୍ରାଙ୍କ ସ୍ୱାମୀ କିଏ? ଉତ୍ତର, ଅର୍ଜୁନ। ସୁଭଦ୍ରା ହେଉଛନ୍ତି ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେଇ ସୁଭଦ୍ରାଙ୍କୁ ଅର୍ଜୁନ ବିବାହ ହୋଇଥିଲେ। ପ୍ରଶ୍ନ ନମ୍ବର 17, ସୁଭଦ୍ରାଙ୍କ ପୁତ୍ର କିଏ? ଉତ୍ତର, ଅଭିମନ୍ୟୁ। ସୁଭଦ୍ରାଙ୍କ ପୁତ୍ର ହେଉଛନ୍ତି ଅଭିମନ୍ୟୁ। ପ୍ରଶ୍ନ ନମ୍ବର 18, ସୁଭଦ୍ରା ଓ ଅଭିମନ୍ୟୁକୁ ଦ୍ୱାରକାରେ ନେଇ କିଏ ରଖିଲେ? ଉତ୍ତର, ଶ୍ରୀକୃଷ୍ଣ। ସୁଭଦ୍ରା ତାଙ୍କ ଭଉଣୀ ଓ ତାଙ୍କ ଭଣଜା ଅଭିମନ୍ୟୁକୁ ଦ୍ୱାରକାରେ ନେଇ ରଖିଥିଲେ ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 19, ଦ୍ରୌପଦୀଙ୍କର ପୁତ୍ରମାନଙ୍କୁ କିଏ ନେଇ ପାଖରେ ରଖିଲେ? ଉତ୍ତର, ଧୃଷ୍ଟଦ୍ୟୁମ୍ନ। ଦ୍ରୌପଦୀଙ୍କର ପୁତ୍ରମାନଙ୍କୁ ତାଙ୍କ ମାମୁଁ ଧୃଷ୍ଟଦ୍ୟୁମ୍ନ ନେଇ ତାଙ୍କ ପାଖରେ ରଖିଲେ। ପ୍ରଶ୍ନ ନମ୍ବର 20, ପାଣ୍ଡବମାନେ ପ୍ରଥମେ ଯାଇ କେଉଁଠାରେ ରହିଲେ? ଉତ୍ତର, କାମ୍ୟକ ବନରେ। ପାଣ୍ଡବମାନେ ପ୍ରଥମେ କାମ୍ୟକ ବନରେ ରହିଲେ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆହୁରି କେତେ ଗୁଡ଼ିଏ ମହାଭାରତ ବିଷୟରେ ଜିକେ ଜାଣିବା। Thank you.